ହାପି ଦଶହରା ସମସ୍ତଙ୍କୁ। ଆଜି ଆମର ଏଠି ପିଠା ହେବ, ସୁଜି କାକରା ଆଉ ଅଟା କାକରା। ସେଇଥିପାଇଁ ଏଠି ନଡ଼ିଆ ଭଜା ହେଉଛି। ନାନୀ ଆମର ଭାଜୁଛନ୍ତି। ହଁ, ଘିଅ ଅଳ୍ପ ପକାଇଥିଲି। ଭାଜୁଛନ୍ତି। ପୁରା ରେସିପିଟା ଆପଣମାନଙ୍କୁ ଦେଖେଇବି ମୁଁ। ଆଜି ଆମର ସୁଜି କାକରା, ଅଟା କାକରା ହେବ ଆଉ ଦ୍ୱିପହରେ ମାଛ ଝୋଳ ହେବ। ଦଶହରାରେ କେଉଁ କେଉଁମାନେ ଆଇଁଷ ଖାଆନ୍ତି? ସମସ୍ତେ ଖାଆନ୍ତି ବୋଧେ। ଆମେ ତ, ମୁଁ ତ ଖାଇବି ଆଜି, ମୋତେ ବହୁତ ଇଚ୍ଛା ଅଛି। ମୋର ମନେ ନଥିଲା ଚିନି ପକେଇବାକୁ। ଗୁଡ୍ ମର୍ଣ୍ଣିଂ କରିଦେ ନାନୀ, ହାପି ଦଶହରା ଟିକେ କହିଦେ।
ହାପି ଦଶହରା।
ଆମ ନାନୀ ମେହେନ୍ଦି ବି ଲଗେଇଛି। ତୁ ମେହେନ୍ଦିଟା ଟିକେ ଦେଖେଇଦେଲୁ।
ସରିଗଲାଣି।
ବଢ଼ିଆ ମେହେନ୍ଦି ଲଗେଇଥିଲା, ପୁରା ଷ୍ଟାମ୍ପ ଲଗେଇଲା। ନଡ଼ିଆ ଭଜା ସରିଗଲା, ହେଇଗଲା ନଡ଼ିଆ ଭଜା ରେଡ଼ି। ନା ନାନୀ, ମୋର ମନେ ନଥିଲା ଆଉ ଚକରେ ଚିନି ପକେଇ ନଥିଲା। ମୁଁ ସବୁବେଳେ ଭଲ କରିବା ଚକରେ ଖରାପ ହୁଏ। ହଁ, ରହିବନି। ନଡ଼ିଆ ଭଜା ରେଡ଼ି। ଏଇନା ସୁଜି ଜନ୍ତା ହେବ। ଦେଢ଼ ଗିନା ସୁଜି,
3 ଗିନା ପାଣି।
ଦେଢ଼ ଗିନା ସୁଜିରେ 3 ଗିନା ପାଣି ଦେବ ସିଏ। ଯେତିକି ସୁଜି ଦେବେ ସେତିକି ଡବଲ୍ ପାଣି। ସହଜ ଉପାୟରେ ହେଇପାରିବ। ଆମ ଦିଦି ବଢ଼ିଆ ସେ କରେ।
ତାପରେ
ତାପରେ ଏଥିରେ ଲୁଣ ପକାଇବେ ସ୍ୱାଦ ଅନୁସାରେ ନା।
ଇଏ ଚିନିରେ ବନେଇବା ନା।
ଚିନିରେ ବନେଇଲେ କେତେ ଚିନି ପକାଇବ?
ଯେତିକି ସୁଜି ତାର ଅଧ ଚିନି।
ମାନେ ଆମେ ଦେଢ଼ ଗିନା ସୁଜି ନେଇଛେ ଏଇ ଗିନାରେ, ତ ଏତିକି ଚିନି। ଆଉ ଏଇ ଗିନାରେ ଦେଢ଼ ଗିନା, ଏଇ ଗିନାରେ ଦେଢ଼ ଗିନା ମାନେ ଅଧ କିଲୋ ସୁଜି, ଗୋଟେ ପ୍ୟାକେଟ୍ ସୁଜି। ଆଉ ଆପଣ ଆପଣଙ୍କ ଗିନାରେ ମାପିଦେବେ, ଯେତିକି ହେବ, ଗିନା ହଉ ଗ୍ଲାସ୍ ହଉ, ସେତିକି ପାଣି, ସେତିକି ଚିନି ଅଧା ଅଧା କରିକି ଦେବେ। ବାସ୍ନା ହେବା ପାଇଁ ତେଜପତ୍ର, ଗୋଲମରିଚ ବି ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ। ଏଠି ବାସ୍ନା ହେବା ପାଇଁ ତେଜପତ୍ର ବି ପକାଇ ପାରିବେ, ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ସୁଜି କାକରାରେ ସ୍କିପ୍ କଲେ ବି ଚଳିବ। ୟାପରେ ମୁଁ ଅଟା କାକରାରେ ବି ଦେଖେଇବି। ମୁଁ ପୁରା ସେମିତି ରେସିପି ଦେଖାଉନି, ଜଷ୍ଟ ବନଉଛି ତ ଦେଖେଇ ଦେଉଛି। ହଁ, ତାପରେ ଏଇଟା କ'ଣ ପାଣି ଫୁଟିବ?
ନଡ଼ିଆ।
ପାଣି ପୁରା
ଫୁଟିଲେ ସୁଜି ପକାଅ।
ପାଣି ଫୁଟିଲେ ସୁଜି ପକେଇବେ ଆଉ।
ହଁ, ଏବେ ପାଣି ଫୁଟିଗଲାଣି। ଏବେ ତାପରେ ସୁଜି ପକେଇବ, ଧୀରେ ଧୀରେ ପକେଇବ, ଏକା ସାଙ୍ଗେ ପକେଇବନି, ନହେଲେ ବିଣ୍ଡା ହେଇଯିବ। ଫୁଟିବ ସୁଜି ଭଳିଆ ତ ସୁଜି ପିଠା ବହୁତ ଇଜି, କଷ୍ଟ କିଛି ନୁହଁ। ଟିକେ ଘିଅ ବି ଆଡ଼୍ କରିପାରିବ, ମୁଁ ଆଡ଼୍ କରିଦେଇଥିଲି ପୂର୍ବରୁ। ଘିଅ, ତେଲ ଯାହା ପସନ୍ଦ ନିଜକୁ କରିପାରିବ।
ଗୁଆ ଘିଅ ଆଡ଼୍ କରିପାରିବ?
ହଁ, କରିପାରିବ, ଯାହା ପସନ୍ଦ।
ଗୁଆ ଘିଅ ଯାହାକୁ ପସନ୍ଦ।
ପସନ୍ଦ ନୁହଁ, ସେଥିପାଇଁ କି ଯିଏ କରିପାରିବ କରିପାରିବ, ନହେଲେ ଯିଏ ସ୍କିପ୍ କରିପାରିବ କରିପାରିବ।
କରିବା।
ହେଲା, ଇଏ ଏମିତି ହେଇଗଲା। ତାପରେ ଇଏ ଶୁଖିଲା ହେଇଗଲା, ତାକୁ ବାହାର କରିଦବ, ଥଣ୍ଡା ହେଲେ ତାକୁ ଚକଟିକି କରିବା।
ଏଇଟା ଫ୍ୟାନ୍ ଏଇନେ ଶୋଇବ, ଫ୍ୟାନ୍ ଏଇନେ ଶୋଇବ।
ଶୋଇବନି, ଥଣ୍ଡା ହବ, ଛାଡ଼ିଦବ। ଆଉ ହେଇଗଲା, ଏମିତି ଶୁଖିଲା ଶୁଖିଲା।
ଏଇଟାକୁ ତାପରେ ଚକଟିକି
ତାକୁ ଚକଟିକି ଜନ୍ତିବ ଆଉ ଜଟା ହେଇଗଲା ଏଇଟା।
ଏବେ ଆମର ଅଟା କାକରା ପ୍ରସ୍ତୁତି ଆରମ୍ଭ ହେଇଯାଇଛି।
ଅଟା କାକରାରେ ଯେତିକି ଅଟା ସେତିକି ପାଣି, ତାଠୁ ଟିକେ କମ୍ ପାଣି ଦେଲେ ବେଟର।
ଆମେ ଏଇ ଗିନାରେ 2 ଗିନା ଅଟା ନେଇଛୁ। 2 ଗିନା ଅଟାରେ କେତେ ପାଣି ନାନୀ?
2 ଗିନା ଅଟାରେ ଦେଢ଼, ମାନେ 2 ଗିନାରୁ ଟିକେ କମ୍ ପାଣି।
ମାନେ ଏଥିରେ ଆଉ ଅଟା କାକରାରେ 3 ଗିନା ପାଣି ଦିଆହେବନି।
କମ୍ ପାଣି।
ମାନେ ଯେତିକି ଅଟା ସେତିକି ପାଣି, ତାଠୁ ଟିକେ କମ୍ ଦେଲେ ବି ଚଳିବ।
ଯେତିକି ଅଟା ସେତିକି ପାଣି, କି ତାଠୁ ଟିକେ କମ୍ ଦେଲେ ଚଳିବ। ତାଠୁ ଟିକେ କମ୍ ଦେବ, ବେଟର ହବ।
ଏଇଟା ଆମେ ଗୁଡ଼ରେ କରୁଛୁ। ଗୁଡ଼ରେ ଏଥିପାଇଁ କରୁଛୁ, ଡାଇବେଟିସ୍ ଲୋକମାନେ ଖାଇପାରିବେ।
ହଁ, ଗୁଡ଼ ତ ସେମ୍, ଆଉ ଯେତିକି ଅଟା ତାର ହାଫ୍ରୁ ଟିକେ କମ୍।
ଯେମିତି ଚିନି ପକାଇଲେ ସେମିତି ଗୁଡ଼ ପକାଇବେ ଆଉ।
ମନେକର ହାଫ୍ କିଲୋ ଅଟାରେ 200 ଗ୍ରାମ ଗୁଡ଼।
ଏବେ ଏଇଟା କ'ଣ ତରଳିବ ନା?
ହଁ, ଏଇଟା ମେଲ୍ଟ ହବ।
ଏଇ ଗୁଡ଼ଟା ମେଲ୍ଟ ହେଲା ପରେ ତାପରେ ଯାଇକି ସୁଜି ପଡ଼ିବ। ଏଥିରେ ଆପଣ ଗୋଲମରିଚ ଗୁଣ୍ଡ ବି, ସରି, ଅଟା ପଡ଼ିବ, ମୁଁ ଭୁଲି ଯାଉଛି। ଏଥିରେ ବାସ୍ନା ପାଇଁ ତେଜପତ୍ର ବି ପକେଇବେ।
ତେଜପତ୍ର ଆଣିବାକୁ କହିବେ। ତେଜପତ୍ର ପକେଇବ ଆଉ
ଗୋଲମରିଚ ହେଇଛି ନା?
ଗୁଜୁରାତି ଛେଚୁଛ ଏଥିରେ?
ଗୁଜୁରାତି ଏଥିରେ ଏତେ ଛେଚିନି।
ଛେଚିନ?
ଏଥିରେ ଗୋଲମରିଚ ଖାଲି ଛେଚିଛି। ଗୁଜୁରାତି ଏଠି ଗୋଲମରିଚ ପକେଇବା।
ଛେଚିଲେ ବାସ୍ନା ହବ। ଏତେ
ସେତିକି ତ ଗୋଟେ।
ଗୁଜୁରାତି ଟିକେ ବାସ୍ନା ହବ।
ତାପରେ ଏଠି ଗୁଜୁରାତି ବି ପକାଇବ, କାହିଁକିନା ଆମେ ବିନା ପୁରବାଲା ଅଟା କାକରା କରିବୁ, ସେଥିପାଇଁକି।
ଅଟା କାକରାରେ ହେଉଛି ସ୍ପେଶିଆଲି ପାନମଧୁରୀଟା ହିଁ ଟେଷ୍ଟ ଦିଏ, କାହିଁକିନା ଏଇଟା ପ୍ଲେନ୍ ବାଲା ହୁଏ, ସେ ନଡ଼ିଆ ପୁର ପଡ଼େନି। ଯିଏ ନଡ଼ିଆ ପକେଇବାକୁ ଚାହିଁବ ପକେଇବ, ଯିଏ ପସନ୍ଦ କରୁଥିବ। କିନ୍ତୁ ଯିଏ ପସନ୍ଦ ନ କରୁଥିବ, ପ୍ଲେନ୍ ଖାଇବା ପାଇଁ ପାନମଧୁରୀଟା ପସନ୍ଦ ଭଲ ଲାଗିବ।
ଆଉ ଯାହାକୁ ପାନମଧୁରୀ ପସନ୍ଦ ନୁହଁ, ସେ ସ୍କିପ୍ ବି କରିପାରିବେ। ଆଉ
ହଁ, ଚଳିବ।
ପ୍ରାୟତଃ ପାନମଧୁରୀ ସମସ୍ତଙ୍କୁ ପସନ୍ଦ ହେଇଥାଏ। ଏଠି ଗୁଜୁରାତି ଗୁଣ୍ଡ ବି ପଡ଼ିଲା।
ବହୁତ ଭଲ, ହଜମ ବି ଭଲ ହୁଏ ଖାଇଲେ। ଗୁଜୁରାତି ଗୁଣ୍ଡ ପକେଇଲ।
ଏଇଟା ମେଲ୍ଟ ହେଇଗଲା ପରେ ତାପରେ ଅଟା ପକେଇବେ।
ତାକୁ ଫୁଟିବାକୁ ଛାଡ଼ିଦେବ। ବାସ୍, ତାକୁ ମେଲ୍ଟ ହେଇକି ଫୁଟିବାକୁ ଛାଡ଼ିଦେବ। ଏଥିରେ ଟିକେ ଲୁଣ ପଡ଼ିବ।
थोड़ा सा लून डालेंगे, नमक।
ଲୁଣ ସ୍ୱାଦ ଅନୁସାରେ ଯେତିକି ଲୁଣ ପକେଇବା କଥା। ଗୁଡ଼ରେ ବି ଲୁଣ ଥାଏ ନା, ଅଧିକ ଲୁଣ ଅଂଶ, ଟିକେ କମ୍ ପକେଇବ, ନହେଲେ ଲୁଣିଆ ହେଇଯିବ, ଟେଷ୍ଟ ଆସିବନି
ଗୁଡ଼ଟା ଟିକେ ଟାଇମ୍ ଲାଗିବ। ଗ୍ୟାସ୍ ହାଇ ଫ୍ଲେମ୍ରେ ଦେଇଦେଇଛି।
ଏବେ ଫୁଟିଗଲାଣି। ଏଥିରେ ଗୋଟେ ଚାମଚ ପାଖାପାଖି ଗୁଆ ଘିଅ ପକାଇଦେବ, ବାସ୍ନା ହେବା ପାଇଁ ଭଲ ଲାଗିବ। ଯିଏ ଗୁଆ ଘିଅ ନ ପସନ୍ଦ କରନ୍ତି ତ ନର୍ମାଲ୍ ଡାଲଡା ଘିଅ ଆଉ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବ। ସେମିତି କିଛି ନାହିଁ ଯେ ଗୁଆ ଘିଅ ହିଁ କରିବ, ଦେଶୀ ଘିଅ ଯାହା ବି କରିପାରିବ।
ଯାହା ବି ପକେଇ
ଆଉ ଡାଲଡା ଘିଅ କରିପାରିବ, ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବ, ଯାହାକୁ ପସନ୍ଦ।
ପାଣିରେ କାହିଁକି ମେଲ୍ଟ କରୁଛ?
ବିଣ୍ଡା ହେବନି ସେଇଥିପାଇଁ। ଯେଟା ଗେଟା ଗେଟା ରହିବନି। ପାଣି ପକେଇକି ଆଗେ ପକେଇଦେବ। ଆଗେ ଏମିତି ପକେଇଦେବ, ନହେଲେ ଏଇଟା କ'ଣ ବିଣ୍ଡା ହେଇଯାଉଛି। ତାପରେ ଧୀରେ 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 ଅଟା ପକେଇବ, କାହିଁକିନା ଏଇଟା ଯେଉଁ ବିଣ୍ଡା ହେଇଯାଏ, ସେଇଥିପାଇଁ କି ପକେଇବା ପାଇଁ କହିଲି। ଧୀରେ ଧୀରେ ପକେଇବ, ବେଶୀ ଜୋରରେ ଏକା ସାଙ୍ଗେ ପକେଇବନି।
ଆଗ ଟିକେ ପାଣିରେ ଅଟା ଗୋଳେଇକି ଘାଣ୍ଟି ଦେବ ନା, ସେଇ ବିଣ୍ଡା ହେବନି।
ଅଳ୍ପ ଅଳ୍ପ।
ଆଉ ଧୀରେ ଧୀରେ ଅଟା ପକେଇ ପକେଇ ଘାଣ୍ଟିବେ।
ଅଟାରେ ବେଶୀ ପାଣି ଦେଲେ ବେଶୀ ପିଇବ ବି ଆଉ ଭଲ ହେବନି। ପାଣି ମିଶେଇଲେ ସେଇଥିରେ ଘାଣ୍ଟି ହେଇଯିବ।
ହେଇଯିବ।
ଘାଣ୍ଟି ଦେଲେ ଠିକ୍ ହେଇଯିବ। ୟାକୁ ପୁଣି ଚକଡ଼ା ହେବ ନା, ଏମିତି ହିଁ କନସିଷ୍ଟେନ୍ସି ରହିବ।
ତାକୁ ଚକଡ଼ିଲେ ଠିକ୍ ହେଇଯିବ ନା?
ଆଜି ଆମର ମାଛ ତରକାରୀ ହେବ। ଆଉ ଆମ ଚଣ୍ଡୀ ଆଜି ମାଛ ଧୋଇବ ଫାଷ୍ଟ ଟାଇମ୍। ହଁ, ସବୁ ଦେଖୁନ, ଫାଷ୍ଟ ଟାଇମ୍ ଧୋଇ ପକଉଛି, ଧୋଇବ ବୋଲି ସବୁ ଆଗ କାଢ଼ି ପକେଇଲା।
ଆଉ ଥରେ ବି ଧୋଇ।
ଧୁଅ, ଭଲରେ ଧୁଅ। ଧୋଇ ଆସିଛି ତ ତମକୁ, ନା ଏମିତି ଖାଲି ଧୋଇ ପକଉଛ? ହୁଁ।
ଦେଖନ୍ତୁ, ଏମିତି ଏମିତି ଧୋଇବ। ମୁଁ ଆଜି ଫାଷ୍ଟ ଟାଇମ୍ ମାଛ ଧୋଇଛି।
ଧୁଅ ଧୁଅ, ଭଲରେ ଧୁଅ, ଧୋଇବା ଶିଖ। ହଁ, ଏମିତି ଧୋଇଲେ କେମିତି? ମାଛ ଧୁଆ ହେଇଗଲା, ଏବେ ଲୁଣ ହଳଦୀ ଗୋଳା ହବ। କୁହ, କେତେ ଲୁଣ ପଡ଼ିବ? ତମେ କରୁଛ?
କହୁନ।
ଆଜି ସୋରିଷ ମସଲା ମାଛ ହେବ। ମୋତେ ଘାଣ୍ଟି ଆସିବନି ତ ଏତେ ସାରା ଭିତରକୁ।
ଶିଖ, ଶିଖିବ ବା, ଶିଖ।
ଦିଅ, ମୋ ହାତକୁ କାହିଁ ଲଗେଇବି? ମୋତେ ଘାଣ୍ଟି ଆସୁନି।
ଘାଣ୍ଟି ଆସୁନି? ମୋତେ ହାତ ହବାକୁ ଅଡ଼ିବ।
ମାନେ ଭିତର ଗୁଡ଼ା କେମିତି କରିବି?
ହେଇଯିବ ନା ଏମିତି କଣ?
କେତେ ମାଛ ହେଇଯାଇଛି, ଏମିତି ଏମିତି କରିଦେବି କି?
ଏମିତି ସେମିତି କଲେ ହବ? ଘାଣ୍ଟି ଦିଅ।
ମାଛ ଧୁଆ।
ମାଛ ଦଉଛି, କିନ୍ତୁ ମାଛ ଇଏ କରିପାରୁନି, ଘାଣ୍ଟି ପାରୁନି।
ସବୁ ଆଜି
ହେଇଗଲା ହଳଦୀ ସବୁଆଡ଼େ।
ହେଇଯିବ।
ଏମିତି ଗୋଳି ବାଳି ଦେ।
ମାଛ ଭଜା ହେଇଗଲା, ରେଡ଼ି। ମାଛ ପଡ଼ିଛି, ଭାଜି ହେଇଯିବ, ତାପରେ ଖିଆ ହବ। ଆଉ ମାଛ ତରକାରୀ ସରିଲା ପରେ ପିଠା ଛଣା ହବ ନା, ସବୁ କାମ ସରିଲା ପରେ। ଆଉ ରେଡ଼ି ହେଇଗଲା ଆମର ମାଛ ତରକାରୀ ଭାତ। ଏଇଟା ହେଉଛି ସୋରିଷ ମସଲା ମାଛ ତରକାରୀ। ଆମେ ଦି ଭଉଣୀ ପାଇଁ ବାଢ଼ିଛୁ। ଦି ଭଉଣୀ ଏନେ ବସିକି ଖାଇବୁ। ଆଉ ସୁଜି କାକରା ପାଇଁ ଯେଉଁ ଆମେ ବନେଇଥିଲୁ ଜନ୍ତିକି, ତାକୁ ଆଗ ଚକଟିକି ପୁରା ପାଲିସ୍ କରିବେ। ପୁରା ପାଲିସ୍ କରିଲା ପରେ ଟିକେ ତେଲ ବି ହାତରେ ଲଗେଇ ଦେଇଥିବେ। ହେଲା ପରେ ପୁରା ଚିକଣ ହେଇଗଲା ପରେ ତାପରେ ତାକୁ ଡିଜାଇନ୍ କରିକି ଯିଏ ଯେମିତି ବନେଇ ପାରିବେ। ଆଉ ଏଇଠି ଚକଟିକି ପୁରା ଚିକଣ କରିଦେଲା। ଏଇଟା ହେଉଛି ଅଟା କାକରା, ଗୋଲ ଗୋଲ ହେଇଛି ଏନେ। ଆଉ ଏଇଠି ଦେଖନ୍ତୁ ସୁଜି କାକରା ଏମିତି ପୁରା ଯେମିତି ପୁରା ଚିକଣ ଦେଖାଯାଉଥିବ। ଚିକଣ ଦେଖାହେଲେ ଯାଇକି ପିଠାଟା ଭଲସେ ବନିବ, ନହେଲେ ଫାଟିଲା ଫାଟିଲା ଦେଖାଯିବ ନା। ଆମ ନାନୀ ଆଜି କେତେ କଷ୍ଟ କରିକି ସବୁ ବନେଇଲାଣି। ଏଇଟା ହେଉଛି ଅଟା କାକରାଟା, ଗୁଡ଼ରେ ହେଇଛି ବୋଲି ବଢ଼ିଆ କଲରଫୁଲ୍ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଲାଗୁଛି ଯେମିତି ମନ୍ଦିରରେ ବନା ହେଇଛି, ଖାଇବୁ। ଆଉ ଏଠି ବେଲା ହବ ଅଟା କାକରାଟା। ଏମିତି ବେଲି ବେଲି କଲେ ଭଲ ଲାଗିବ। ସାଧା ଅଟା କାକରାଟା ଏମିତି ବେଲିକି କରିବ। ଆଉ ଯଦି ପୁର ଦେବା କଥା, ତାହେଲେ ସେଇଟା ବି ଦେଖେଇବୁ ଆମେ ସୁଜି କାକରା କଲାବେଳେ। ଆଉ ତାର ଯେଉଁ ଷ୍ଟାଣ୍ଡ ଥାଏ, କ'ଣ କହନ୍ତି ନାନୀ ତାକୁ? ଛାଞ୍ଚ। ହଁ, ଛାଞ୍ଚ। ଛାଞ୍ଚରେ ବି କରିପାରିବେ ପୁର ଦେଲେ। ଆଉ ଏଇଠି ସୁଜି କାକରା ଆରମ୍ଭ ହେଇଯାଇଛି। ନଡ଼ିଆଟା ଆଜି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଟାଣ ହେଇଯାଇଛି ମୋ ଯୋଗୁଁ, ମୋତେ ଆସେନି, କରିଦେଇଛି। ଆଉ ଶୁଖିଲା।
ଶୁଖିଲା ହେଇଗଲା। ନା।
ଏଇଟା କ'ଣ ଛାଞ୍ଚରେ ହେଇଛି ନା, ଲମ୍ବା ଛାଞ୍ଚ।
ସରୁ କଲେ ଭଲ ଯେ।
ଆମର ପିଠା ଏବେ ଛଣା ହେଉଛି, ଛଣା ହେବା ଆରମ୍ଭ ହେଇଯାଇଛି।
ମତେ ଡର ଲାଗୁଛି, ଲମ୍ବା ଗୁଡ଼ା ଆକ୍ଚୁଆଲି ଫୁଟି ଯାଉଛି। ଫୁଟି ଫାଟି ଯାଉଛି।
ଏଇଠି ସବୁ ରେଡ଼ି। ଦେଖନ୍ତୁ, ଆମ ପିଠା ରେଡ଼ି ହେଇଯାଇଛି। ଏବେ ଆମେ ଯିବୁ ବୁଲିବାକୁ। ଏଇଟା ଆହୁରି ଅଳ୍ପ ଅଛି, ଆକୁ ପୁଣି ଆହୁରି ଆସିଲେ ଛାଣିବୁ। ଆଉ ଟିକେ ସନ୍ଧ୍ୟାବେଳେ ବୁଲିକି ନ ଆସିଲେ ଭଲ ଲାଗିବ। Good evening, happy Dussehra to all of you. Dussehra ବୁଲିବାକୁ ଯାଉଛୁ। ଦଶହରା ମାନେ ସବୁଆଡ଼େ ଟିକେ ବୁଲିକି ପଳେଇ ଆସିବୁ, କାହିଁକି ନା ପୂଜା ପର୍ବରେ ଟିକେ ବୁଲିବାକୁ ନ ଗଲେ ଭଲ ଲାଗେନି। ସେଇଥିପାଇଁ ଟିକେ ସଜବାଜ ହେଇକି ଛକ ଆଡ଼େ ଟିକେ ବୁଲିକି ଆସିବା କଥା। ଆଉ ଯାଇଛି, ଆଜି ଆମେ ପିଠା ବି ବନେଇଛୁ। ଆରିସା, ନାଇଁ, ଆରିସା ତ ନୁହଁ, କାକେରା, ଅଟା କାକେରା, ସୁଜି କାକେରା, ଆଉ ସବୁ ଆପଣମାନଙ୍କୁ ଦେଖେଇବି। ଏବେ ଯାଉଛି ମୁଁ ବୁଲିବାକୁ। ଆଉ ହଁ, ଏ ପାଖରେ ବି ଗୋଟେ ଦଶହରା ପୂଜା ଅଛି।
ଏବେ ଘରୁ ବାହାରିଲୁ।
ଦେଖନ୍ତୁ, ଏଇଟା ରସୁଲଗଡ଼ ଛକ। ଆମେ ଖାଲି ଛକ ବୋଲି ବୁଲିବାକୁ ଆଇଥିଲୁ, ଦେଖିଲା ବେଳକୁ କ'ଣ ଏତେ ଭିଡ଼ ହେଇଛନ୍ତି। ବୋଧେ ଯାଉଛନ୍ତି ବୋଧେ ଦେଖିବାକୁ ନା କ'ଣ। ଆମେ ବି ଯିବୁ ବୋଧେ ଭାବୁଛୁ। ରସୁଲଗଡ଼ରେ ବୋଧେ ହେଉଛି, ଯାଉଛନ୍ତି ବୋଧେ। ପ୍ରବଳ ଭିଡ଼ ହେଉଛନ୍ତି ଲୋକମାନେ। ଦଶହରା ଦେଖିବାକୁ ବୋଧେ ପରମିସନ୍ ଥିବ ବୋଧେ।
ଦେଖୁନାହାନ୍ତି କେତେ ଲୋକ ସବୁ ଆସୁଛନ୍ତି ରସୁଲଗଡ଼ ଛକରେ, ବୁଲିବାକୁ ଯାଉଛନ୍ତି ବୋଧେ। ଆଉ ସେମାନେ ଗଲେ ବି ଆମେ ବି ଯିବୁ। ଆମେ ସେମିତି ବୁଲିବାକୁ ଆସିଥିଲୁ, ଭିଡ଼ ନାହିଁ, କିନ୍ତୁ ଏସ୍ପ୍ଲାନେଡ଼ ଫ୍ରଣ୍ଟରେ କେତେ ଭିଡ଼ ଦେଖନ୍ତୁ। ମୁଁ ତ ଏସ୍ପ୍ଲାନେଡ଼ ଯିବିନି, ଖାଲି ଦେଖି ଆସିବି। ଆଉ ଆମେ ଏଇଠି ଆସିକି ରସୁଲଗଡ଼ ଛକରେ ଅପେକ୍ଷା କରୁଛୁ ସୁମନ ଦିଦିକି। ନାନୀର ଜଣେ ସାଙ୍ଗ ଆସିବେ, ଆମ ଘରକୁ ଯିବେ ବୋଲି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି ଆମେ ଏଠି ଛକ ଉପରେ ଛିଡ଼ା ହେଇକି ଗପିଛୁ। ଆଉ ଇଏ ଅନଉଛି, ଗାଡ଼ି ନ ଦେଖିଲା ଭଳିଆ କୁଆଡ଼େ ଅନଉଛି। ଫୋନ୍ କଲେ।
ଆଜି ଟିକେ ଅଧିକା ଗହଳି ଅଛି।
ଏଇଠି ଦେଖନ୍ତୁ, ଏଠି ଗୋଟେ ଦଶହରା ମେଢ଼ ହେଇଛି, ଆମେ ଆସିଛୁ ଦେଖିବାକୁ। ପାଖରେ, ଆମ ଘର ପାଖରେ ଏଇଟା। ଦେଖିବା